ୟୁଜର୍ସଙ୍କୁ ସତର୍କ କରାଇଲା ଗୁଗୁଲ, ତୁରନ୍ତ ପାସୱାର୍ଡ଼ ପରିବର୍ତ୍ତନ କର, ନହେଲେ ହ୍ୟାକର୍ସଙ୍କ ଟାର୍ଗେଟରେ ଆସିପାରନ୍ତି। ୨୫୦ କୋଟି ଜିମେଲ୍ ୟୁଜର୍ସଙ୍କୁ ଗୁଗୁଲ ଏନେଇ ଚେତାବନୀ ଜାରି କରିଛି। ହ୍ୟାକର୍ସଙ୍କ ଦ୍ୱାରା ବର୍ଦ୍ଧିତ ଆକ୍ରମଣକୁ ଦୃଷ୍ଟିରେ ରଖି ୟୁଜର୍ସମାନଙ୍କୁ ତୁରନ୍ତ ସେମାନଙ୍କର ପାସୱାର୍ଡ଼ ପରିବର୍ତ୍ତନ କରିବା ଏବଂ ଟୁ ଷ୍ଟେପ୍ ଯାଞ୍ଚ ଚାଲୁ କରିବାକୁ ପରାମର୍ଶ ଦେଇଛି ଗୁଗୁଲ। ହ୍ୟାକର୍ସଙ୍କ ଦ୍ୱାରା ସାଇବର ଆକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାର ଦେଖାଯାଉଛି ଏବଂ ଗଣମାଧ୍ୟମରେ ପ୍ରତିଦିନ ଅନେକ ଲୋକ ଏହାର ଶିକାର ହେଉଥିବା ରିପୋର୍ଟ ପ୍ରକାଶ ପାଉଛି। ଏହି ସାଇବର ଆଟାକ୍ ପଛରେ ହ୍ୟାକିଂ ଗୋଷ୍ଠୀ ସାଇନି ହଣ୍ଟର୍ସ ଥାଇପାରେ ବୋଲି ଅନୁମାନ କରାଯାଉଛି। କହି ରଖୁ କି, ପୋକେମନ୍ ଫ୍ରାଞ୍ଚାଇଜ୍ ଦ୍ୱାରା ଅନୁପ୍ରାଣିତ ଏହି ଗୋଷ୍ଠୀ 2020 ମସିହାରୁ ସକ୍ରିୟ ଅଛି। ଲୋକଙ୍କୁ ଠକିବା ପାଇଁ ସାଇନି ହଣ୍ଟର୍ସ କୌଶଳ ହେଉଛି ଫିସିଂ। ଏହି ଗୋଷ୍ଠୀ ସତର୍କତାର ସହିତ ଇମେଲ୍ ପ୍ରସ୍ତୁତ କରେ, ଯାହା ୟୁଜର୍ସଙ୍କୁ ନକଲି ଲଗ୍ଇନ୍ ପୃଷ୍ଠାଗୁଡ଼ିକରେ କ୍ଲିକ୍ କରିବାକୁ କିମ୍ବା ସୁରକ୍ଷା କୋଡ୍ ସମେତ ସମ୍ବେଦନଶୀଳ ସୂଚନା ଦେବାକୁ କୁହେ। ଏହି ଗୋଷ୍ଠୀ ଦ୍ୱାରା ଚୋରି ହୋଇଥିବା ଅଧିକାଂଶ ତଥ୍ୟ ସାର୍ବଜନୀନ ଭାବରେ ଉପଲବ୍ଧ ଥିଲା। ହ୍ୟାକର୍ସଙ୍କ କବଳରୁ କେମିତି ବର୍ତ୍ତିବେ? ସାଇନି ହଣ୍ଟର୍ସ ଏକ branded data leak site launch କରି ଏହାର କୌଶଳକୁ ଆହୁରି ତୀବ୍ର କରିବାକୁ ପ୍ରସ୍ତୁତ ହେଉଛି। ଅଗଷ୍ଟ 8 ତାରିଖରେ ଗୁଗୁଲ ସମ୍ଭାବ୍ୟ ପ୍ରଭାବିତ ଜିମେଲ୍ ୟୁଜର୍ସଙ୍କୁ ଏକ ଇମେଲ୍ ପଠାଇ ସେମାନଙ୍କୁ ବିଳମ୍ବ ନ କରି ସେମାନଙ୍କ ଆକାଉଣ୍ଟର ସୁରକ୍ଷା ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲା। ଟୁ ଷ୍ଟେପ୍ ଯାଞ୍ଚ ଆପଣଙ୍କ ଆକାଉଣ୍ଟରେ ସୁରକ୍ଷାର ଏକ ଅତିରିକ୍ତ ସ୍ତର ସୃଷ୍ଟି କରେ, ଯାହାଦ୍ୱାରା ଯଦି କେହି ଆପଣଙ୍କ ଆକାଉଣ୍ଟ ପାସୱାର୍ଡ଼ ଜାଣିନିଅନ୍ତି, ତେବେ କେହି ଆପଣଙ୍କ ଆକାଉଣ୍ଟକୁ ପ୍ରବେଶ କରିପାରିବେ ନାହିଁ। ଗୁଗୁଲର ଚେତାବନୀ କେବଳ ସେମାନଙ୍କ ପାଇଁ ନୁହେଁ ଯେଉଁମାନେ ହ୍ୟାକର୍ସଙ୍କ ଟାର୍ଗେଟରେ ଅଛନ୍ତି। ଇମେଲ୍ ଆକାଉଣ୍ଟଗୁଡ଼ିକ ପ୍ରାୟତଃ ବ୍ୟାଙ୍କିଂ, ସପିଂ ଏବଂ ସୋସିଆଲ ମିଡିଆ ଲଗ୍ଇନ୍ ପାଇଁ ବ୍ୟବହୃତ ହୁଏ। ତେଣୁ ଏକ ହ୍ୟାକ୍ ହୋଇଥିବା ଜିମେଲ୍ ଅନେକ ବଡ଼ ସମସ୍ୟା ସୃଷ୍ଟି କରିପାରେ। Bureau report, Pramay.com।